ଇଂଲଣ୍ଡ ଫୁଟବଲ ଦଳର ଅଧିନାୟକ ହ୍ୟାରି କେନ୍ ପ୍ରାୟ ଦେଢ଼ ବର୍ଷ ପୂର୍ବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଗଲ୍ଫ ଖେଳିଥିବା କଥା ଏବେ ସ୍ୱୀକାର କରିଛନ୍ତି। ଏ ଅନୁଭବକୁ ସେ ଅବିଶ୍ୱସନୀୟ ଓ ଅବିସ୍ମରଣୀୟ ବୋଲି ବର୍ଣ୍ଣନା କରିଛନ୍ତି। ସେଭଳି ଟ୍ରମ୍ପଙ୍କୁ ଜଣେ ଭଲ ଗଲ୍ଫ ଖେଳାଳି ବୋଲି କହି ତାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍। ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ନରୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ମିଆମିରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ କେନ୍ କହିଛନ୍ତି, ଫ୍ଲୋରିଡାର ପାମ୍ ବିଚ୍ରେ ଥିବା ସମୟରେ ଟ୍ରମ୍ପ ମୋତେ ଗଲ୍ଫ ଖେଳିବାକୁ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣକୁ ମୁଁ ବି ସ୍ୱୀକାର କରି ନେଇଥିଲି। କାରଣ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଆପଣଙ୍କୁ ନିମନ୍ତ୍ରଣ କରନ୍ତି, ସେ ସୁଯୋଗକୁ ହାତଛଡ଼ା କରିବା ଆଦୌ ସହଜ ହୋଇନଥାଏ। ଟ୍ରମ୍ପଙ୍କ ସହ ସାକ୍ଷାତ କରିବା ଏବଂ ଗଲ୍ଫ ଖେଳିବା ମୋ ପାଇଁ ଏକ ସ୍ୱତନ୍ତ୍ର ଅନୁଭବ ଥିଲା। ଏହା ପୂର୍ବରୁ ମେକ୍ସିକୋକୁ ଇଂଲଣ୍ଡ 3-2 ଗୋଲରେ ପରାସ୍ତ କରିବା ପରେ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କେନ୍ଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କେନ୍ ଜଣେ ମହାନ ଫୁଟବଲର ବୋଲି ଲେଖିଥିଲେ। ପୁଣି ପରଦିନ କହିଥିଲେ ଯେ ମୁଁ କେନ୍ଙ୍କ ସହ ଗଲ୍ଫ ଖେଳିଥିଲି। କେନ୍ କେବଳ ଜଣେ ଦକ୍ଷ ଫୁଟବଲର ନୁହନ୍ତି, ଜଣେ ପ୍ରତିଭାବାନ ଗଲ୍ଫ ଖେଳାଳି ମଧ୍ୟ। ସୂଚନା ଅନୁସାରେ ଚଳିତ ବିଶ୍ୱକପ୍ରେ ହ୍ୟାରି କେନ୍ ଦମଦାର ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ ସେ ଛଅଟି ଗୋଲ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।